ପ୍ରକୃତ ଲକ୍ଷ୍ୟଟା କ'ଣ? ସବୁଠୁ ଭଲ ହେବ ଯଦି ଆମେ ସେହି ପିଲାମାନଙ୍କ କଥା ନେଇ ହିଁ ବୁଝିବା। ଦେଖନ୍ତୁ, ଗୋଟିଏ ଲାଇନରେ ସେମାନେ କେତେ ବଡ଼ କଥାଟିଏ କହିଦେଇଛନ୍ତି। ଗାଁର ଜିନିଷକୁ ଏକ ଡିଜିଟାଲ ପରିଚୟ ଦେବା ଓ ଗାଁର ଜୀବନକୁ ଆହୁରି ଭଲ କରିବା, ଏହା ହିଁ ତାଙ୍କର ସ୍ୱପ୍ନ।
ତେବେ ଏହି ଚିନ୍ତାଧାରାଟି ଆସିଲା କେଉଁଠୁ? ଏହା ଆସିଛି ବିକଶିତ ଭାରତ ବିଲ୍ଡାଥନରୁ। ଏହା ଏକ ଜାତୀୟ ପ୍ରତିଯୋଗିତା ଥିଲା, ଯେଉଁଠି ଦେଶର ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଇଥିଲା ନିଜ ନିଜ ଅଞ୍ଚଳର ସମସ୍ୟା ପାଇଁ ନୂଆ ସମାଧାନ ବାହାର କରିବାକୁ।
ଆଉ ଏହି ଅଦ୍ଭୁତ ପ୍ରୋଜେକ୍ଟ ପଛରେ ଅଛନ୍ତି ତିଳଯୋଡ଼ି ହାଇସ୍କୁଲର ଟିମ୍ ସରୋଜିନୀ ନାଇଡୁ। ଏହି ଛାତ୍ରଛାତ୍ରୀମାନେ ହିଁ ଗ୍ରାମ ମାର୍ଟର ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ ସତ କରିବାର ରାସ୍ତା ବି ବାହାର କରିଛନ୍ତି।
କିନ୍ତୁ ପ୍ରଶ୍ନ ଉଠୁଛି, ସ୍କୁଲ ପିଲାଙ୍କ ମୁଣ୍ଡକୁ ଏତେ ବଡ଼ ଆଇଡିଆ ଆସିଲା କେମିତି? ସେମାନେ ନିଜ ଚାରିପାଖରେ ଏମିତି କେଉଁ ସମସ୍ୟା ଦେଖିଲେ, ଯାହା ସେମାନଙ୍କୁ ଏତେ ବଡ଼ କଥା ଭାବିବାକୁ ବାଧ୍ୟ କଲା?
ସମସ୍ୟାଟା ବହୁତ ସାଧାରଣ କିନ୍ତୁ ଗମ୍ଭୀର। ଭାବନ୍ତୁ ତ, ଗାଁରେ ଏମିତି କେତେ କାରିଗର ଅଛନ୍ତି ଯାହାଙ୍କ ହାତରେ ଯାଦୁ ଅଛି। ସେମାନେ ବହୁତ ସୁନ୍ଦର ଜିନିଷ ତିଆରି କରନ୍ତି, କିନ୍ତୁ ସେମାନଙ୍କର କଳା ଗାଁ ଭିତରେ ହିଁ ରହିଯାଏ, ବଡ଼ ବଜାର ପର୍ଯ୍ୟନ୍ତ ପହଞ୍ଚି ପାରେନି। ଆଉ ଏହାର ଫଳ କ'ଣ ହୁଏ? ସେମାନଙ୍କୁ ନିଜ ପରିଶ୍ରମର ଠିକ୍ ମୂଲ୍ୟ ମିଳେନି।
ଆଉ ଏଇଟା କେବଳ କୌଣସି କାଳ୍ପନିକ କଥା ନୁହେଁ, ଏହା ଆମ ଦୈନନ୍ଦିନ ଜୀବନର ଜିନିଷ ବିଷୟରେ। ସେହି ସୁନ୍ଦର ମାଟି ଦୀପ ହେଉ, ହାତ ତିଆରି କଳାକୃତି ହେଉ, ଏପରିକି ଘରେ ତିଆରି ଶୁଦ୍ଧ ରାଶି ତେଲ ଆଉ ମୁଢ଼ି, ଏ ସବୁ ଜିନିଷ ଆଜି ବଜାର ଅଭାବରୁ ଧୀରେ ଧୀରେ ହଜିଯିବାକୁ ବସିଲାଣି।
ଆଉ ଏହାର ପରିଣାମ କ'ଣ ହୋଇପାରେ? ବହୁତ ଗମ୍ଭୀର। କଥାଟା ଖାଲି ପଇସାର ନୁହେଁ, କଥାଟା ଆମ ପରମ୍ପରାର। ଯଦି ଏହାର କିଛି ସମାଧାନ ନ ବାହାରେ, ତେବେ ଆମର ଏହି ମୂଲ୍ୟବାନ କଳା, ଯାହା ପିଢ଼ି ପରେ ପିଢ଼ି ଚାଲିଆସିଛି, ତାହା ସବୁଦିନ ପାଇଁ ଲୋପ ପାଇଯିବ।
କିନ୍ତୁ ଯେଉଁଠି ସମସ୍ୟା ଅଛି, ସେଇଠି ସମାଧାନ ବି ଅଛି। ଆଉ ଏହିଠାରେ ହିଁ ଆସୁଛି କାହାଣୀର ସବୁଠୁ ମଜାଦାର ମୋଡ଼। ଏହି ସମସ୍ୟାର ସମାଧାନ ପାଇଁ ସେହି ସ୍କୁଲ ପିଲାମାନେ ଏକ ଡିଜିଟାଲ ସେତୁର ପରିକଳ୍ପନା କରିଛନ୍ତି।
ତେବେ ଏହି ଗ୍ରାମମାର୍ଟ ଜିନିଷଟା ପ୍ରକୃତରେ କ'ଣ? ବହୁତ ସରଳ ଭାଷାରେ କହିଲେ, ଏହା ଏକ ମୋବାଇଲ ଆପ୍ କିମ୍ବା ୱେବସାଇଟ୍। ଏହାକୁ ଆମେ ଗୋଟେ ଡିଜିଟାଲ ହାଟ ବୋଲି କହିପାରିବା, ମାନେ ଏକ ଅନଲାଇନ୍ ଗାଁ ବଜାର, ଯେଉଁଠି ଗାଁର କାରିଗର ସିଧା ସହରର ଗ୍ରାହକଙ୍କ ସହ ଯୋଡ଼ି ହୋଇପାରିବ।
ଆଇଡିଆଟା ଶୁଣିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ପ୍ରଶ୍ନ ହେଉଛି, ଏହା କାମ କରିବ କେମିତି? ଏତେ ସରଳ ଦେଖାଯାଉଥିବା ଆଇଡିଆ ବାସ୍ତବରେ କେତେ କାର୍ଯ୍ୟକାରୀ? ଚାଲନ୍ତୁ, ଏହାର ପୂରା ବ୍ଲୁପ୍ରିଣ୍ଟକୁ ଟିକେ ଦେଖିବା।
ଦେଖନ୍ତୁ, ଏହାର ପୂରା ପ୍ରକ୍ରିୟାକୁ ଏତେ ସହଜ କରିଦିଆଯାଇଛି ଯେ ମାତ୍ର ଚାରୋଟି ଷ୍ଟେପ୍ରେ ଏହା କାମ କରିବ। ପ୍ରଥମେ ଗାଁରେ ଏକ ଗ୍ରାମ ମାର୍ଟ ସେଣ୍ଟର ଖୋଲିବ। ଦ୍ୱିତୀୟରେ, ଗାଁର କାରିଗରମାନେ ସେଠାରେ ନିଜ ଜିନିଷର ସବୁ ତଥ୍ୟ ଦେବେ। ତାପରେ ଛାତ୍ରଛାତ୍ରୀମାନେ ଫଟୋ ଆଉ ବିବରଣୀ ସହ ସେସବୁକୁ ଅନଲାଇନ୍ ପ୍ଲାଟଫର୍ମରେ ଅପଲୋଡ୍ କରିବେ। ଆଉ ଶେଷରେ ଦେଶର ଯେକୌଣସି କୋଣରୁ ଲୋକମାନେ ସିଧାସଳଖ ସେହି ଜିନିଷକୁ କିଣିପାରିବେ। କେତେ ସରଳ ନୁହେଁ କି?
ଠିକ୍ ଅଛି, ତେବେ ପ୍ଲାନ୍ ତ ବଢ଼ିଆ ଅଛି, କିନ୍ତୁ ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ। ଏହାର ପ୍ରକୃତ ପ୍ରଭାବ କ'ଣ ପଡ଼ିବ? ଏହି ଛୋଟ ପରିକଳ୍ପନାଟି କ'ଣ ସତରେ ଗାଁର ଚିତ୍ର ବଦଳାଇ ପାରିବ?
ଏହାକୁ ବୁଝିବା ପାଇଁ ଚାଲନ୍ତୁ ଦୁଇଟି ଚିତ୍ରକୁ ତୁଳନା କରିବା। ଗୋଟିଏ ହେଲା ଗ୍ରାମମାର୍ଟ ପୂର୍ବରୁ, ଯେଉଁଠି ବଜାର ସୀମିତ ଥିଲା, ମୂଲ୍ୟ ଠିକ୍ ମିଳୁନଥିଲା ଆଉ ପରମ୍ପରା ହଜିଯିବାର ଭୟ ଥିଲା। ଆଉ ଅନ୍ୟ ଚିତ୍ରଟି ହେଲା ଗ୍ରାମମାର୍ଟ ପରେ, ଯେଉଁଠି ଦେଶବ୍ୟାପୀ ପହଞ୍ଚ ମିଳିବ, ଉଚିତ ଆୟ ହେବ ଆଉ ସବୁଠୁ ବଡ଼ କଥା, ଆମ ହସ୍ତକଳା ସୁରକ୍ଷିତ ରହିବ।
ଆଉ ଏହାର ଲାଭ କେବଳ ଜଣେ କି ଦୁଇ ଜଣ କାରିଗରଙ୍କ ପକ୍ଷରେ ସୀମିତ ରହିବନି। ଏହାର ପ୍ରଭାବ ପୂରା ଗାଁ, ପୂରା ସମାଜ ଉପରେ ପଡ଼ିବ। ଗାଁର ଲୋକଙ୍କ ଆୟ ବଢ଼ିବ, ସ୍ୱଦେଶୀ ଜିନିଷକୁ ଜାତୀୟ ସ୍ତରରେ ପରିଚୟ ମିଳିବ, ସ୍କୁଲ ପିଲାମାନେ ଡିଜିଟାଲ ଦୁନିଆର ନୂଆ କୌଶଳ ଶିଖିବେ, ଆଉ ଧୀରେ ଧୀରେ ଗାଁଗୁଡ଼ିକ ପ୍ରକୃତରେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆଉ ଶେଷରେ ଏହି ପିଲାମାନେ ଯାହା କହିଛନ୍ତି, ତାହା ବାସ୍ତବରେ ବହୁତ ବଡ଼ କଥା। ସେମାନେ କହୁଛନ୍ତି ଯେ ତାଙ୍କର ଏହି ଛୋଟ ପ୍ରୟାସ ହିଁ ଭୋକାଲ ଫର୍ ଲୋକାଲ ଏବଂ ଆତ୍ମନିର୍ଭର ଭାରତ ଭଳି ବଡ଼ ବଡ଼ ଆନ୍ଦୋଳନର ପ୍ରକୃତ ସ୍ୱପ୍ନକୁ ସାକାର କରିପାରିବ।
ତେବେ ତିଳଯୋଡ଼ି ହାଇସ୍କୁଲର ଏହି ପିଲାମାନଙ୍କର କାହାଣୀ ଆମକୁ ବହୁତ କିଛି ଶିଖାଉଛି। ଏହା ଆମକୁ ଭାବିବାକୁ ବାଧ୍ୟ କରୁଛି ଯେ ଯଦି କିଛି ସ୍କୁଲ ପିଲା ନିଜ ଗାଁର ଏତେ ବଡ଼ ସମସ୍ୟାର ଏତେ ସରଳ ସମାଧାନ ବାହାର କରିପାରୁଛନ୍ତି, ତେବେ କଳ୍ପନା କରନ୍ତୁ ଆମର ଆଗାମୀ ପିଢ଼ିର ଦୃଷ୍ଟିକୋଣ ଆଉ ତାଙ୍କର ନୂଆ ଚିନ୍ତାଧାରା ଆମ ସମାଜର ଆଉ କେତେ ଯେ ସ୍ଥାନୀୟ ସମସ୍ୟାର ସମାଧାନ କରିପାରିବ। ଏହା ଉପରେ ଟିକେ ଭାବିବା ନିହାତି ଦରକାର।